ନୂତନ ଅକ୍ଷୟ ଶକ୍ତି ଶ୍ରୀଯୁକ୍ତ ପ୍ରହ୍ଲାଦ ଯୋଶୀଜୀ ମହୋଦୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶକ୍ତି ନୂତନ ଅକ୍ଷୟ ଶକ୍ତି ଶ୍ରୀପଦ ନାୟକ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ସିଂହଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ମାନ୍ୟବର ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁ ସେଠୀ ମହୋଦୟ, ଏଠାରେ ଉପସ୍ଥିତ ଥିବା ଏ ଜନଜାତୀୟ ଦିବସର ଅବସରରେ ସମସ୍ତ ମୋର ଭାଇ ଓ ଭଉଣୀମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ଭାରତ ବର୍ଷର ମହାନ ସ୍ୱାଧୀନତା ସଂଗ୍ରାମୀ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ଏହି ମହାନ ପ୍ରେରଣାଦାୟୀ ସଂଗ୍ରାମୀଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭଗବାନ ବିର୍ସା ମୁଣ୍ଡା ଆମ ସ୍ୱାଧୀନତା ସଂଗ୍ରାମର ଏକ ପ୍ରେରଣାଦାୟୀ ପୁରୁଷ। ତାଙ୍କ ଜନ୍ମ ଦିବସକୁ ଆମେ ଜନଜାତୀୟ ଗୌରବ ଦିବସ ହିସାବରେ ଆଜି ସମଗ୍ର ଭାରତବର୍ଷରେ ପାଳନ କରୁଛନ୍ତି। ଆଜି ମଧ୍ୟ ଆମ ଜନଜାତି ସମ୍ପ୍ରଦାୟର ସମୃଦ୍ଧ ପରମ୍ପରାକୁ ସମ୍ମାନ ଜଣାଇବାର ଇଏ ହେଉଛି ଦିବସ। ଜନଜାତି ସମ୍ପ୍ରଦାୟମାନେ ଓଡ଼ିଶାର ଆତ୍ମା, ଶକ୍ତି। ତାଙ୍କ ଜନ୍ମ ଦିବସକୁ ଆମେ ଜନଜାତୀୟ ଗୌରବ ଦିବସ ହିସାବରେ ଆଜି ସମଗ୍ର ଭାରତବର୍ଷରେ ପାଳନ କରୁଛନ୍ତି। ଆଜି ମଧ୍ୟ ଆମ ଜନଜାତି ସମ୍ପ୍ରଦାୟର ସମୃଦ୍ଧ ପରମ୍ପରାକୁ ସମ୍ମାନ ଜଣାଇବାର ଇଏ ହେଉଛି ଦିବସ। ଜନଜାତି ସମ୍ପ୍ରଦାୟମାନେ ଓଡ଼ିଶାର ଆତ୍ମା, ଶକ୍ତି, ସାମର୍ଥ୍ୟକୁ ଅବତାରଣ କରିଛନ୍ତି। ନିଜର ସ୍ୱତନ୍ତ୍ର ପରିଚୟ, ସଂସ୍କୃତି, ଭାଷା ସହ ଜନଜାତିମାନେ ସ୍ୱାଭିମାନର ସହ ସେମାନେ ବଞ୍ଚିବା ପାଇଁ ପସନ୍ଦ କରନ୍ତି। ଏହି ଅବସରରେ ଜନଜାତି ସମ୍ପ୍ରଦାୟର ମହାନ ଯୋଦ୍ଧା ଶହୀଦ ଲକ୍ଷ୍ମଣ ନାୟକ, ରତ୍ନା ନାୟକ, ଚକରା ବିଷୋୟୀ, ଦରା ବିଷୋୟୀ, ରେଣ୍ଡ ମାଝୀ, ମାଧବ ସିଂ, ଧରଣୀଧର ନାୟକ ପରି ଦେଶଭକ୍ତଙ୍କର ବଳିଦାନ ତ୍ୟାଗ ମଧ୍ୟ ଆଜି ଆମକୁ ସ୍ମରଣ କରିବାକୁ ପଡ଼ିବ। ଆମ ଦେଶର ଇତିହାସ ସଂସ୍କୃତିକୁ ନୂତନ ରୂପେ ରୂପ ଦେବାର ଉଲ୍ଲେଖନୀୟ ଅବଦାନ ଏହି ମହାନ ଓଡ଼ିଶାର ଆଦିବାସୀ ବରପୁତ୍ରମାନଙ୍କର କଥାକୁ ମନେ ପକାଇକି ତାଙ୍କୁ ଆଜି ପୁଣି ଆଉଥରେ ତାଙ୍କ ବିଷୟରେ ସ୍ମରଣ କରିବାର ଆବଶ୍ୟକତାକୁ ଆଜି ମୁଁ ପବିତ୍ର ଦିନରେ ମନେ ପକାଇବା ପାଇଁ ଚାହୁଁଛି। ଆଜି ଜନଜାତୀୟ ଗୌରବ ଦିବସର ପବିତ୍ର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ କିଛି ମୁହୂର୍ତ୍ତ ମଧ୍ୟରେ ବିହାର ଜାମୁଇଠାରେ ଉପସ୍ଥିତ ରହି ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଯୋଜନା ଅଧୀନରେ ଅନେକ ଜନକଲ୍ୟାଣକାରୀ ପ୍ରକଳ୍ପକୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ସେଥିରେ ମୂଳ ଲକ୍ଷ୍ୟ ରହିଛି ଜନଜାତି ସମ୍ପ୍ରଦାୟଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନ ଜୀବିକା, ଭିତ୍ତିଭୂମି କ୍ଷେତ୍ରରେ ରହିଥିବା ତାରତମ୍ୟକୁ ଦୂର କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। 27ଟି ଜିଲ୍ଲାରେ ଆମ ଓଡ଼ିଶାରେ 7667ଟି ଗ୍ରାମକୁ ଏହି ଅଭିଯାନରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ବିଶେଷ କରିକିରି ଆଜିଠାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଇଏ ପ୍ରତି ଗ୍ରାମରେ ଜନସଭା ହେବ ଏବଂ ଆମର ପେସା ଆକ୍ଟ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେଥିପାଇଁ ବ୍ୟାପକ ଭାବରେ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯିବା ପାଇଁ ଯୋଜନା ସେଥିରେ ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି। ବନ୍ଧୁଗଣ, ଆଜି ଆମ ଏ ବିଭାଗ ତରଫରୁ ଅନେକ ଗୁଡ଼ିଏ ଯୋଜନାର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିବା ପାଇଁ ଏବେ ଯେଉଁ କାର୍ଯ୍ୟକ୍ରମ ବା ତାହାର ଶ୍ରୀଗଣେଶ କରାଯାଇଛି, ସେମାନଙ୍କ ଭିତରୁ ଆମର ଯେଉଁ ଆଶ୍ରମ ସ୍କୁଲ ଗୁଡ଼ିକ ଅଛି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ, ସେଥିରେ 16ଟି ଆଶ୍ରମ ସ୍କୁଲକୁ ସେଥିରେ ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା ପୂର୍ବକ ଗୋଟିଏ ଗୋଟିଏ ବିଦ୍ୟାଳୟକୁ 15 କୋଟି ହିସାବରେ 240 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ବର୍ତ୍ତମାନ କରାଯାଇଛି। ଆଗାମୀ ଦିନରେ ଏ ବିଦ୍ୟାଳୟ ଗୁଡ଼ିକ ନିଶ୍ଚିତ ଭାବରେ ଆମ ଶିକ୍ଷା କ୍ଷେତ୍ରରେ ଏକ ଆଗକୁ ଯିବା ପାଇଁ ଗୋଟେ ଆମକୁ ପିଲାମାନଙ୍କୁ ଆଗେଇ ନେବା ପାଇଁ ଗୋଟେ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିବ। ଠିକ୍ ସେଇଭଳି ଭାବରେ ଯେଉଁ ହାଇସ୍କୁଲ ଗୁଡ଼ିକ ଆମର ଅଛି ଇଏ ଆଦିବାସୀ ବିଭାଗର, ତାକୁ ହାୟର ସେକେଣ୍ଡାରୀ ସ୍କୁଲ ଅର୍ଥାତ୍ +2 ଲେଭେଲ ପର୍ଯ୍ୟନ୍ତ, 12 କ୍ଲାସ୍ ପର୍ଯ୍ୟନ୍ତ ସେ ବିଦ୍ୟାଳୟମାନଙ୍କୁ ଅପଗ୍ରେଡେସନ୍ କରିବାର ସେଥିରେ 13ଟି ବିଦ୍ୟାଳୟ ଅଛି ଉଚ୍ଚ ବିଦ୍ୟାଳୟ। ସେଥିରେ ଗୋଟିଏ ବିଦ୍ୟାଳୟକୁ 22 କୋଟି ହିସାବରେ 246 କୋଟି ଟଙ୍କା, 286 କୋଟି ଟଙ୍କା ଏଥିରେ।
ଯୋଜନା ରଖାଯାଇଛି, ଯାହାକି ଆଗାମୀ ଦିନରେ ଆମର ଯେଉଁ ଆଦିବାସୀ ପିଲାମାନେ ଯେଉଁମାନେ ଡ୍ରପ୍ ଆଉଟ୍ ମଧ୍ୟ ହେଉଥିଲେ ଏବଂ ଉଚ୍ଚଶିକ୍ଷା ନିମନ୍ତେ ସେମାନେ ଆଉ ସ୍କୁଲକୁ ଯାଉନଥିଲେ ଏବଂ କଲେଜକୁ ଯାଉନଥିଲେ, ସେମାନଙ୍କୁ ଏ ସୁବିଧା ଦେବା ପାଇଁ ଆଜି ସରକାର ନିଷ୍ପତ୍ତି ନେଇକି ତାର ଶିଳାନ୍ୟାସ କରିଛନ୍ତି। ଏବଂ ତାହା ସହିତ ମଧ୍ୟ primary school hostel PSH building, ଯେଉଁଥିରେ କି ବହୁତ ଆବଶ୍ୟକତା ଥିଲା ପୁରୁଣା ବିଲ୍ଡିଂ ଗୁଡ଼ିକର, ସେଥିରେ ଆମର ପିଲାମାନେ ରହିବା ପାଇଁ ବହୁତ ଅସୁବିଧା ହେଉଥିଲା, ତାକୁ ଆଧାର କରିକରି ଏବେ ଆମ ସରକାର ବଜେଟରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। 426 ନମ୍ବର ଏ ହଷ୍ଟେଲରେ ଆପଣଙ୍କର 2 କୋଟି ହିସାବରେ 852 କୋଟି ଟଙ୍କାର ଏଥିରେ ବିଲ୍ଡିଂର ଭିତ୍ତିପ୍ରସ୍ତର ବର୍ତ୍ତମାନ ଆପଣମାନଙ୍କ ସାମନାରେ ଦିଆଗଲା। ଏହା ନିଶ୍ଚିତ ଭାବରେ ଏ ବିଭାଗରେ ଆମ ଆଦିବାସୀ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବାରେ ସେମାନଙ୍କ ଶିକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସଦୃଶ୍ୟ ହେବ। ତା ସହିତ ଐତିହ୍ୟ ଏବଂ ସ୍ୱାଭିମାନ ଭବନ ଗୋଟାଏ ଆମ ଓଡ଼ିଶା ପ୍ରଦେଶରେ ବିଶେଷ କରିକିରି ଜନଜାତିମାନଙ୍କର ଯେଉଁ ସ୍ୱାଭିମାନ ଭବନ, ଐତିହ୍ୟ ତାର ସୁରକ୍ଷା ପାଇଁ, ସେଥିପାଇଁ ଆମର ଭୁବନେଶ୍ୱର ଉପକଣ୍ଠରେ ଥିବା ଗୋଠପାଟଣା ଠାରେ 10 ଏକରରୁ ଉର୍ଦ୍ଧ୍ୱ ଜାଗାରେ ଏଥିରେ 100 କୋଟି ଟଙ୍କା ବ୍ୟୟରେ ଆପଣଙ୍କର ବିରାଟ ଭବନ ନିର୍ମାଣ କରାଯିବ। ସେଥିରେ ସମସ୍ତ ଜନଜାତିମାନଙ୍କର 64 ପ୍ରକାରର ଏବଂ